କାରଣ ମୁଁ କହିଲେ ସେ ମୋ ଆଉ ପ୍ଲେରେ ଅଭିନୟ କରିବନି, ଆଉ ସିଏ ମୋ ପ୍ଲେରେ ଅଭିନୟ ନ କଲେ ମୋ ଅଭିନୟ ବେକାର। ତେଣୁ ମଞ୍ଚରେ ଯଦି ମୋତେ କେହି ଦୁଇ ଜଣ ଆମର ଏଠିକାର ହିରୋଇନ୍ ଅଛନ୍ତି ଯେଉଁମାନେ ମୋତେ କଣ୍ଟ୍ରୋଲ କରନ୍ତି, ଜଣେ ହେଲେ ସୋନିକା ସାହୁ, ଜଣେ ହେଲେ ସୁନନ୍ଦା ପରିଡ଼ା। ତେଣୁ ଏ ଦୁଇ ଜଣଙ୍କ ଭିତରୁ ଜଣେ ନଥିଲେ ମୋର power fuse. All the best, thank you. ଏବେ 2 ତାରିଖରୁ ତାଙ୍କ ଡିରେକ୍ସନରେ ମୋତେ ଅଭିନୟ କରିବାର ସୁଯୋଗ ଅଛି, ତେଣୁ ସେ ଜଣେ କଡ଼ା ଡିରେକ୍ଟର ଭାବରେ ମୋତେ 2 ତାରିଖରୁ ଶିକ୍ଷା ଦେବେ।
କ'ଣ କହିବି, ମୋତେ ଭାରି ନର୍ଭସ୍ ଲାଗୁଛି। 11 ବର୍ଷ ପରେ ମୁଁ ଏଇଠି ନାଟକ କରିବି। 11 ବର୍ଷ ପରେ ମୁଁ ଏଇଠିକି ଆସୁଛି। ଖୁସି ଲାଗୁଛି, ନର୍ଭସ୍ ଲାଗୁଛି, ବାକି କିଛି କହିପାରିବିନି, କାହିଁକିନା ସମସ୍ତେ ମୋ ଗୁରୁମାନେ ଅଛନ୍ତି, ମୁଁ କିଛି କହିପାରିବିନି।
Thank you Sonika. Sonika ବିଷୟରେ ଏତିକି କହିଲେ ଭଲ ହେବ, ଯଦି କେତେବେଳେ ମୋତେ କିଏ ପଚାରେ ଯେ ନାଟକକୁ ପେସା କରି ବଞ୍ଚି ହେବ କି, ମୁଁ ସୋନିକାକୁ ହିଁ ଉଦାହରଣ ଦିଏ। ହଁ, ନାଟକକୁ ପେସା କରି ବଞ୍ଚବ। ଗୋଟିଏ ପିଲା ନିରନ୍ତର ଭାବରେ ମଞ୍ଚ ନାଟକ କରି ତା ଜୀବନ ଜୀବିକାକୁ ସୁରୁଖୁରୁ ଭାବରେ ଚଳେଇ ପାରିଛି। ତେଣୁ ସିଏ ହିଁ ପ୍ରକୃତରେ ଗୋଟେ ଏକ୍ଜାମ୍ପଲ୍। ନିରପେକ୍ଷ ଭାବରେ ସିଏ କେବଳ ନିର୍ଭୀକ ଭାବରେ ନାଟକ କରୁଛି ଆଉ ସବୁବେଳେ ନାଟକ କରୁଥାଏ ସେ। ସେଥିପାଇଁ ତାର ଆଶୀର୍ବାଦ, ତା ପ୍ରତି ସମସ୍ତଙ୍କର ବ୍ଲେସିଂସ୍ ଅଛି। ସେ ଗୋଟେ ଆଳୁ ପରିବା ଭଳି ସବୁ ନାଟକରେ ସମସ୍ତଙ୍କ ସହିତ କରିପାରେ। ଆଉ ସୋନିକା ହେଉଛି ସେଇ ଆକ୍ଟ୍ରେସ୍, ନବୀନ ସାର୍ଙ୍କର ଗାର୍ଲଫ୍ରେଣ୍ଡ ହେଇପାରେ, ପ୍ରଜ୍ଞାର ବି ସ୍ତ୍ରୀ ହେଇପାରେ। ତେଣୁ ତା ପ୍ରତି ସବୁବେଳେ ସମସ୍ତଙ୍କର ଭଲ ପାଇବା ଥାଉ। ସୋନିକା, ତୁ ସବୁବେଳେ ଏମିତି ଆଗକୁ ଯାଉଥା। Thank you. Next.